ରାଜନାଥ ମହାନ୍ତି? ରାଜନାଥ ମହାନ୍ତି ତ ଜିଜୁଙ୍କ ବାପାଙ୍କ ନାଁ। ତାଙ୍କ ବାପା ସ୍ୱୟମ୍ଭୂର ବାପା।
ସେ କଣ କହୁଛି? କଣ କହୁଛି ସେ?
ମୁଁ କିଛି ବୁଝିପାରୁନି ଜେଜେମା, ମୁଁ କିଛି ବୁଝିପାରୁନି। ଜେଜେମା, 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 ତମର କଣ ହେଲା ଜେଜେମା? ଜେଜେମା, ଜେଜେମା, ତମେ ତ ଥରୁଛ। ମୁଁ ଫୋନ ରଖୁଛି ଜେଜେମା। ଜେଜେମା, ମୁଁ ଏବେ ଆସୁଛି। ହଁ, ଏବେ ଆସୁଛି। ଜେଜେମା, ଜେଜେମା, ମୁଁ ଔଷଧ ଆଣିଛି ଜେଜେମା। ଜେଜେମା, ନିଅ, ଔଷଧ ଖାଇଦିଅ, ଦେହ ଭଲ ହେଇଯିବ। ନିଅ, ଏଇ ନିଅ ଜେଜେମା। ଆସ୍ତେ ଆସ୍ତେ ଆସ୍ତେ, ଏଇ ନିଅ, ଆସ୍ତେ। ଜେଜେମା, ଜେଜେମା, ତମେ ଠିକ ଅଛ? ଜେଜେମା, ଜେଜେମା, ଠିକ ଅଛ ତ? ବାବା, ବାବା, ହ୍ୟାଲୋ, ହ୍ୟାଲୋ, ବାବା, ବାବା, ତମେ ଶୀଘ୍ର ଆସ ବାବା। ବାବା, ଜେଜେମାଙ୍କର ଅବସ୍ଥା ବହୁତ ଖରାପ ହେଲାଣି ବାବା, ତମେ ଡେରି କରନି, ଶୀଘ୍ର ଆସ, ଶୀଘ୍ର। ଜେଜେମା, ଜେଜେମା, କଣ ହେଇଛି ଜେଜେମା? ସବୁ ଠିକ ହେଇଯିବ ଜେଜେମା, ବାପା ଆସୁଛନ୍ତି, ବାପା ଆସୁଛନ୍ତି, କିଛି ହେବନି, ଠିକ ହେଇଯିବ ସବୁ। ଜେଜେମା, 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 ଦେଖ ମତେ, ଆଖି ଖୋଲ ଜେଜେମା, ଜେଜେମା।
ମା, କଣ ହେଲା? ତମ ଦେହ ଖରାପ ହେଇଗଲା?
ହଁ, ପ୍ରେସରଟା ହାଇ ହେଇଯାଇଥିଲା, ଆଉ ହାର୍ଟ ପ୍ରୋବ୍ଲେମ ତ ଅଛି ତାଙ୍କର।
କାହିଁକି ପ୍ରେସର ବଢିଲା କାହିଁକି?
ବଢିବନି? ତମ ମା ଦିନେ ତୁମ ବଡ ଝିଅ ପାଇଁ ମରିଯିବେ। ଆଉ ଯଦି ଏମିତିରେ ନ ମରିବେ ତାହେଲେ ଗଳାରେ ପଥର ବାନ୍ଧି ପାଣିକୁ ଡେଇଁ ପଡ଼ିବେ।
ତମେ କଣ କହିବାକୁ ଚାହୁଁଛ?
ଜାଣିପାରୁନ କଣ କହିବାକୁ ଚାହୁଁଛି ମୁଁ? ତୁମ ବଡ ଝିଅର ଗୁଣଗାରିମା କଥା। ତୁମ ବଡ ଝିଅ ବାହା ହେଇଯାଇଛି, ଶୁଣିଥିବ ନିଶ୍ଚୟ।
ହଁ ମାମୁଁ, ଜାଗୃତି ବାହା ହେଇସାରିଛି।
ଭାଇ, ଝିଅ ମୁହଁ ପୋଡ଼ି ଦେଇଛି। ମୁଁ ଜାଣିଥିଲି। ସେ ପାସପୋର୍ଟ ବନ୍ଧୁକୁ ଦେଖି ମୁଁ ବୁଝି ସାରିଥିଲି ସେ ଝିଅଟା ଜମା ଭଲ ନୁହଁ।
ଆଚ୍ଛା, କଥାଟା ମତେ ବୁଝିବାକୁ ଦିଅ ନା। ମୁଁ ଶୁଣିଛି ସିଏ ବାହା ହେଇଛି। କାହାକୁ ବାହା ହେଇଛି?
ସ୍ୱୟମ୍ଭୂକୁ।
ସତେ ନା କଣ? ସ୍ୱୟମ୍ଭୂକୁ? ସିଏ ତ ତାର ବେଷ୍ଟ ଫ୍ରେଣ୍ଡ। ହଁ, ମୁଁ ବୁଝିପାରୁନି, ତାକୁ ବାହା ହେଇଛି ସିଏ।
କୋଉ ବେଷ୍ଟ ଫ୍ରେଣ୍ଡ? ହଁ, ହାତୀ ଦାନ୍ତ ଭଳିଆ ଦେଖେଇବା ପାଇଁ ଦିଟା ଦାନ୍ତ ଆଉ ଖାଇବା ପାଇଁ ଅଲଗା। ତାକୁ ତମେ ଚିହ୍ନିନ। ଆଉ ଚିହ୍ନିବାର କଣ ଅଛି? ବଦମାସ ଝିଅ କୋଠିକାର।
ଆରେ ବାବା, ଏସବୁ ଆଲୋଚନା ବନ୍ଦ କର ନା। ଆରେ ବାହାଘର ତ ହେଇଯାଇଛି, ଏସବୁ ଆଲୋଚନା କରି ଲାଭ କଣ ଅଛି? ଆଜି ପରା ଆମ ଝିଅର ରିସେପସନ। କେତେ ସବୁ ଭାର ଯାଇଛି, ଚତୁର୍ଥୀ ଭାର ସବୁ ଯିବ। ଆମ ଝିଅର ରିସେପସନରେ ପହଞ୍ଚିବାକୁ ଡେରି ହେଇଯିବନି? କାହିଁକି ବୁଝିପାରୁନ?
ଡେରି ହେଲେ ହଉ, ତା ଆଗରୁ ଜାଣିବାକୁ ପଡିବ ତୁମ ବଡ ଝିଅ ମୁହଁ କଳା କରି କୋଉ ଘରେ ବାହା ହେଇଛି, ବାପା ମା କିଏ ଆଉ କଣ କରନ୍ତି। ମୋ ଝିଅର ବାହାଘରର 24 ଘଣ୍ଟା ଭିତରେ ବାହା ହେଇଗଲା। ସିଏ ହଉଛି ମୋର ସାବତ ଝିଅ। ବୋହୂମା, ତାକୁ ଆଉ ସାବତ କହି ଗାଳି ଦେ ନା।
ଗାଳି ନ ଦେଇ ଆଉ କଣ କିଛି ଉପାୟ ଅଛି? ସେଇ ଝିଅ କୋଉ ଘରକୁ ଯାଇଛି ସେ କଥା ଜାଣିଛ ତମେ? ସେଇ ଝିଅ ବହୁତ ବଡ ଖେଳ ଖେଳଉଛି। ତମ ଝିଅକୁ ସେ କେବେ ସୁଖୀ କରେଇ ଦବନି।
କାହିଁ ଏମିତି କଥାବାର୍ତ୍ତା କରୁଛୁ? କଣ ହେଇଛି ତ କହ।
ସିଏ ସେଠିକି ଯାଇଛି।
କୋଉଠିକି ଯାଇଛି?
ମେହେନ୍ଦି ଘରକୁ ଯାଇଛି।
ମେହେନ୍ଦି ଘରକୁ ଯାଇଛି?
ମେହେନ୍ଦି।
ଆସୁଛି ମମି।
ଦେଖ କିଏ ଆସିଛି, ତୋ ଅପା। ତୋ ଅପା କନ୍ୟାଯାତ୍ରୀ ହେଇ ଆସିଛି।
କନ୍ୟାଯାତ୍ରୀ ହେଇ ଆସିଛି?
କିନ୍ତୁ ସେ ତ କହିଲା।
କ'ଣ କହିଲା?
କଣ ହେଲା? ତମେ ଅଟକିଗଲ କାହିଁକି? କିରେ, ଚମକି ପଡ଼ିଲୁ ମତେ ଦେଖି?
ହଁ, ଚମକିଲା ଭଳି ତ କଥା।
କାହିଁକି?
ତୁ କନ୍ୟାଯାତ୍ରୀ ହେଇ ଆସିଛୁ ନା?
ତମେ କ'ଣ ସିନ୍ଥିରେ ସିନ୍ଦୁର ଲଗେଇଛ?
ଏଇଟା ତ ଲକ୍ଷ୍ୟ କରିନଥିଲି। ତମ ସିନ୍ଥିରେ ସିନ୍ଦୁର କାହିଁକି?
ଆରେ ବାବା, ଏଥିରେ ପଚାରିବାର କଣ ଅଛି? ସିଏ ବିବାହିତା।
ନା, ସିଏ ବିବାହିତା ନୁହେଁ। ମୋ ବାହାଘର ହବା ଯାଇ ସେ ବାହା ହେଇନଥିଲା, ଆଉ ମୋ ଶାଶୁ ଘରକୁ ଆସୁନୁ ଆସୁନୁ ରାତାରାତି ବାହା ହେଇଗଲା। ମୁଁ ତ କିଛି ବୁଝିପାରୁନି, ଏସବୁ କି ଥଟା ଚାଲିଛି ଜାଗୃତି?
ଥଟା କାହିଁକି କରିବି? ମୁଁ ସତସତିକା ବାହା ହେଇଛି। ଆପଣ ସମସ୍ତଙ୍କ ସହିତ ପରିଚୟ କରେଇ ଦଉଛି। ଇଏ ହେଉଛନ୍ତି ମୋ ସ୍ୱାମୀ, ନା ସ୍ୱୟମ୍ଭୁ।
ମୁଁ ନା କିଛି ବୁଝିପାରୁନି, ସତରେ ମୁଁ କିଛି ବି ବୁଝିପାରୁନି। ପୁରା ବିଷୟଟା ମତେ କେମିତି ଗୋଳମାଳିଆ ଲାଗୁଛି।
ଏ କଥାରେ ନିଶ୍ଚୟ କିଛି ରହସ୍ୟ ଅଛି। କିଛି ତ ଗୋଟେ ଘଟିଛି ଯୋଉଟା ଆମେ ବୁଝିପାରୁନୁ। ମୁଁ କହିଦଉଛି, ତାରି ଭିତରେ ରହସ୍ୟ ଅଛି। ଦେଖ, ତାରି ଭିତରେ ରହସ୍ୟ ଅଛି।
ଏଇ ଚୁପ୍ କର ତ, ତୁ ଚୁପ୍ କର। ମୋ ନାତୁଣୀ ମତେ ନ କହି ବାହା କେବେ ବି ହେଇନଥିବ। ମୁଁ ଏକଥା ବିଶ୍ୱାସ କରିପାରିବିନି। କେହି ଯଦି ଗଙ୍ଗା ଜଳ ହାତରେ ଧରି ରାଣ ଖାଇ କହିବ, ତଥାପି ମୁଁ ବିଶ୍ୱାସ କରିବିନି। ମୋ ବଡ଼ ନାତୁଣୀ ମୋର ଅନୁମତି ନ ନେଇ ବାହା ହେଇପାରିବନି, ହେଇପାରିବନି।
ବାହା ହେଲୁ ତ ହେଲୁ, କିନ୍ତୁ ଏଠିକି କଣ ପାଇଁ ଆସିଛୁ? ମୋ ଶାଶୁ ଘରକୁ ତୁ କଣ କରିବାକୁ ଆସିଛୁ?
କଣ ହଉଛି କଣ ମେହେନ୍ଦି? ଆରେ ବାବା, ଇଏ ତ କନ୍ୟାଯାତ୍ରୀ ହେଇ ଆସିଛି। ପରେ ଏସବୁ କଥା ତାକୁ ତୁ ପଚାରିବୁ। ଅପରାଧ ତ କିଛି କରିନି, ବାହା ହେଇଛି। ଚାଲିଲୁ ବଡ଼ପା, ଚାଲ। ଉତ୍ସବ, ଉତ୍ସବ।
କଣ ହେଲା?
ଉତ୍ସବ, ତୋ ସ୍ତ୍ରୀକୁ ନେଇ ଯା ତ। ଉତ୍ସବ, ମେହେନ୍ଦିକୁ ନେଇକି ଚାଲ।
ତମେ ମାନେ ଯାଅ, ମୁଁ ଆସୁଛି।
ତମେ ବି ଚାଲ।
ତମକୁ କହିଲି ନା ଯାଅ।
ତମେ ବି ଚାଲ ନା।
ଯାଅ କହୁଛି।
ଉତ୍ସବ।
ଯାଅ।
ଇଏ କଣ ଉତ୍ସବ, ତୋର କଣ ମୁଣ୍ଡ ଖରାପ ହେଇଗଲା ନା କଣ କିରେ? ତୁ ଏମିତି ଭାବେ ଗାଳି ଗୁଲଜ କରୁଛୁ କାହିଁକି? ଚିତ୍କାର କରୁଛୁ କାହିଁକି?
ପ୍ଲିଜ ତମେ ମାନେ ଯାଅ। Mehendi, please try to understand. ଯାଅ।
ମେହେନ୍ଦି, ମେହେନ୍ଦି, ଆସ ନା, ଆସ କିଚେନକୁ ଚାଲ।
ହଁ, ଚାଲ ତ। ମୋ ପୁଅଟା ନା ଏକଦମ ସର୍ଟ ଟେମ୍ପର୍ଡ, କଥା କଥାରେ ମୁଣ୍ଡ ଗରମ ହେଇଯାଉଛି ତାର। କାଲି ବାହା ହେଇ ଆଣିଛି ଝିଅଟାକୁ, ଏବେଠୁ ଏମିତି ଗାଳି ମନ୍ଦ କଲାଣି। ଚାଲ ବଡ଼ବାପା, ଚାଲ ବଡ଼ବାପା, ଚାଲ ବଡ଼ବାପା,
ଚାଲ ଯିବା, ଚାଲ।
ଆଉ କେହି ଜାଣୁ ବା ନ ଜାଣୁ, ତମେ ଦି ଜଣ ଜାଣିଛ।
କଣ?
ଜାଗୃତି, ତମର ମୋ ସହିତ ଗୋଟେ ସମ୍ପର୍କ ଥିଲା। ଆମେ ପରସ୍ପରକୁ ଭଲ ପାଉଥିଲେ।
ନା ଉତ୍ସବ, ତମେ କେବେ କୌଣସି ଝିଅକୁ ଭଲ ପାଇପାରିବନି ଉତ୍ସବ। ମୁଁ ତମକୁ ଭଲ ପାଉଥିଲି, ସେଇଟା ଏବେ ଅତୀତ। ଏବେ ସେ ପ୍ରସଙ୍ଗକୁ ଏଠି ଉଠେଇବାର କିଛି ମାନେ ନାହିଁ ଉତ୍ସବ।
ମାନେ ଅଛି। ତମେ ଆଉ ସ୍ୱୟମ୍ଭୁ ଯେତେବେଳେ ଏ ଘରକୁ ଆସିଛ, ତେବେ ଆଉ କେହି ଜାଣୁ ବା ନ ଜାଣୁ, ଯେତେ ବି ତମେ ମାନେ କଥା ଘୋଡ଼ାଅ ନା କାହିଁକି, ମୁଁ ଠିକ୍ ବୁଝିପାରୁଛି, ତମେ ଦି ଜଣ ମିଶି କ'ଣ ଗୋଟେ ଉଦ୍ଦେଶ୍ୟ ନେଇ ଘରକୁ ଆସିଛ। ଏ ସ୍ୱୟମ୍ଭୁ, ଏ ସ୍ୱୟମ୍ଭୁ, କାହିଁକି ଆସିଛ ଏ ଘରକୁ? କାହିଁକି ଆସିଛ? କିଏ ତମେ? କୁହ, କ'ଣ କରିବାକୁ ଆସିଛ? ୟାକୁ ବାହା ହେଇ ଏ ଘରକୁ କାହିଁକି ଆସିଛ? ୟାକୁ ବାହା ହେଇ ନିଜ ଘରକୁ ନେଇଗଲନି କାହିଁକି?
ନିଜର ଘରକୁ ହିଁ ଆସିଛି।
ମାନେ?
ମୋର ନାଁଟା ତମେ ଶୁଣିଛ ଉତ୍ସବ, କିନ୍ତୁ ପରିଚୟଟା କ'ଣ ତମେ ଜାଣିନ।
କି ପରିଚୟ?
Swayambhu Mohanty, son of Raja Nath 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 Mohanty.
ପଡ଼ି ପଡ଼ି ପିଲାଟା ଗତ 27 ବର୍ଷ ହେଲାଣି ମାଡ଼ ଖାଇ ଆସିଛି, ଆଉ ଗୋଟେ ବି ମାଡ଼ ନୁହେଁ। ଉତ୍ସବ ମହାନ୍ତି, ଏଇ ଗୋପନ କଥାଟା ତମେ ତମ ଭିତରେ ହିଁ ରଖିବ, ବୁଝିପାରୁଛ ତ ଜ୍ୱାଇଁ ବାବୁ? ନହେଲେ ଏମିତି ଶାସ୍ତି ଦେବି ନା ତମେ କଳ୍ପନା ମଧ୍ୟ କରିପାରିବନି ଜ୍ୱାଇଁ ବାବୁ। ହ୍ୟାଲୋ।
ମା କହୁଛି।
ହଁ, କୁହ।
ପୋଡ଼ା ମୁହିଁ, ତୁ ବାହା ହେଇ ତୋ ଭଉଣୀ ଶାଶୁ ଘରକୁ କାହିଁକି ଯାଇଛୁ? ତୁ କହିଲୁନି କାହିଁକି ମତେ? କହ ତ, କହିଲୁନି କାହିଁକି? ତୁ କାହିଁକି ଯାଇଛୁ ସେଠିକି? ତୁ କହ, କାହିଁକି ଯାଇଛୁ ତୁ ସେଠିକି? ମୋ ଝିଅକୁ ଜଳେଇବା ପାଇଁ, ସେଇଆ ତ? କିଛି କହୁନୁ କାହିଁକି? କିଛି କହନା।
ମୁଁ ଜଳେଇବାକୁ ଆସିନି, କେସ୍ ସଲ୍ଭ କରିବାକୁ ଆସିଛି।
କି କେସ୍?
ମୋ ସାମ୍ନାରେ ଛିଡ଼ା ହେଇଛି ଗୋଟେ କ୍ରିମିନାଲ।
କିଏ କ୍ରିମିନାଲ?
ଆଉ ଛିଡ଼ା ହେଇଛି ଜଣେ ନିରପରାଧୀ ମଣିଷ। ଏଇ ନିରପରାଧୀ ମଣିଷଟା 27 ବର୍ଷ ଧରି କେବଳ ଶାସ୍ତି ହିଁ ପାଉଛି, ଆଉ କ୍ରିମିନାଲଟା ମୁଣ୍ଡ ଉପରକୁ କରି ସମାଜରେ ଘୁରି ବୁଲୁଛି। ଏଇ ଉତ୍ସବ ମହାନ୍ତି, ଆଉ ପଦେ ବି କଥା କହିବନି।
କିରେ ଜାଗୃତି, ତୁ କାହା ସାଙ୍ଗରେ ଏମିତି ବ୍ୟବହାର କରୁଛୁ? କଣ ହେଲା? କାହା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ ତୁ? କଣ ହେଇଛି କଣ? ତୁ କୋଉ କେସ୍ ସଲ୍ଭ କରିବାକୁ ଯାଇଛୁ? କିରେ, କହୁନୁ କାହିଁକି କିଛି? ତୋର ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ?
କଣ କହୁଛି?
ମମ୍, ମତେ ଫୋନଟା ଦିଅ, ଦିଅ।
ମୁଁ କିଛି ବୁଝିପାରୁନି, ମୋ ଗୋଡ଼ ହାତ ଥଣ୍ଡା ହେଇଯାଉଛି। ସେ କୋଉ ଅପରାଧୀ କଥା କହୁଛି?
ମମ୍, ମତେ ଫୋନଟା ଦିଅ। ହ୍ୟାଲୋ ଜାଗୃତି, କଣ ହେଇଛି? କିଛି ବୁଝିପାରୁନି, ସବୁ କିଛି କେମିତି ଗୋଟେ ଘଟି ଚାଲିଛି। ତୋର ବାହାଘର ହେଲା, ତୁ ମେହେନ୍ଦି ଘରେ?
ମୁଣ୍ଡ ଖେଳାନି ଏସବୁରେ। ଖାଲି ତୁ ଏତିକି ଜାଣି ରଖ, ମା ବାଛି ବାଛି ଯୋଉ ଜ୍ୱାଇଁ ବାବୁ ସହିତ ତାର ବାହାଘର କରେଇଛନ୍ତି, ସେଇ ଜ୍ୱାଇଁ ପ୍ରକୃତରେ ଜଣେ
କଣ?
ଜଣେ କ୍ରିମିନାଲ, ଅପରାଧୀ, ଅପରାଧୀ, ଅପରାଧୀ। କାହାକୁ କିଛି କହିବୁନି, ମୁଁ ତତେ ପରେ ସବୁ କହିବି। ମା ବାଛି ବାଛି ଯୋଉ ଜ୍ୱାଇଁ ବାବୁ ସହିତ ତାର ବାହାଘର କରେଇଛନ୍ତି, ସେଇ ଜ୍ୱାଇଁ ପ୍ରକୃତରେ ଜଣେ କ୍ରିମିନାଲ, ଅପରାଧୀ, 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 ଅପରାଧୀ।
କିରେ, କଣ କହିଲା ସିଏ? ମହୁମା, କହ, କଣ କହିଲା କହ।
କିଛି ନାହିଁ ମମ୍, ନିଅ ଧର।
ଆରେ।
ଆରେ, ଡେରି ହେଲାଣି, ବାହାରିବା ପରା।
ହଁ, ମୁଁ ତ ସେଇ କଥା କହୁଛି, ଡେରି ହେଇଗଲାଣି।
ଚାଲ। ହଁ, ଧର।
ଏଇ ଚାଲ, ସମସ୍ତେ ଚାଲ ବାହାର।
ଆରେ ଅନେଇଛ କଣ? ଚାଲ, ଧର।
ଆଶ୍ଚର୍ଯ୍ୟ, ଡେରି ହେଇଗଲାଣି ସିଆଡ଼େ। ଏଇ ନେ ନେ, ଧର ଧର ଧର, ସେଇଟା ଧର, ସାବଧାନରେ ଦେଖିକି ଆସ ଆସ, ଶୀଘ୍ର ଆସ, ଶୀଘ୍ର ଆସ। ଆ।
ମୌମା, ଶୁଣ, ତୁ ମତେ କିଛି କଥା ଲୁଚଉନୁ ତ?
ନା ମମ୍, କଣ ଲୁଚେଇବି? କିଛି ଲୁଚଉନି। ଆଚ୍ଛା ଦେଖ, ଆମର ତ ଡେରି ହେଲାଣି, ତମେ ସବୁ ଧୀରେ ଧୀରେ ଆସ ନା। ଦେଖ, ଆମେ ଯଦି ଏବେ ନ ଯିବା ତାହେଲେ ତ ମେହେନ୍ଦୀକୁ ଏକୁଟିଆ ଲାଗିବ ନା। ଆସ।
ନିଶ୍ଚୟ କିଛି ଲୁଚଉଛି, କିଛି ଗୋଟେ ଲୁଚଉଛି, କିନ୍ତୁ କଣ ଲୁଚଉଛି?
ଇଏ କଣ ଦେବୁ, କାନ୍ଧରେ ଟାୱେଲ କାଇଁ ପକେଇଛ?
ଉପାୟ ନାହିଁ, ଉପାୟ ନାହିଁ। ଆରେ ପାଣି ଆଉ ଲୁଣ ତ ସର୍ଭ କରିପାରିବି, ଆଁ? ରୋଷେଇ ବାସ ତ ଅଲମୋଷ୍ଟ ରେଡି।
ବାବା, ଏମିତି ଭାବ ଦେଖୁଛ ଯେମିତି ସବୁ ରୋଷେଇବାସ ତମେ କରିଛ।
ଢିଙ୍କି ସ୍ୱର୍ଗକୁ ଗଲେ ବି ନା ଧାନ କୁଟିବ। ଆରେ ଆଟଲିଷ୍ଟ ଏ ସର୍ଭଟା ମୁଁ ତ କରିପାରିବି, ଆଁ? ଆଉ ଏଠି ତ କେବଳ ସ୍ତ୍ରୀ ମାନେ ସର୍ଭ କଲେ ଚଳିବନି ନା। ଆଉ ମୁଁ କି ରୋଷେଇ କରିବି? ମୁଁ କଣ ରୋଷେଇ କରିବି? ବଡ଼ ମା ଗୋଟେ ଆଇଟମ ରୋଷେଇ କରିଛନ୍ତି, ମଝିଆ ମା ଗୋଟେ ଆଇଟମ ରୋଷେଇ କରିଛନ୍ତି, ସମସ୍ତେ କେତେ ହେଲ୍ପ କରିଛନ୍ତି।
ଏଇ, ମୁଁ ବି ହେଲ୍ପ କରିଛି। ହଁ।
ଆଉ ମୁଁ କଣ ହେଲ୍ପ କରିନି?
ଏ କରିଛ, ହେଲ୍ପ କରିଛ, ପିଆଜଟା କାଟିଛ, ଆଉ ମଝିରେ ମଝିରେ ଆଖିରୁ ପାଣି ବାହାରିଛି।
ସବୁ ତ ହେଲା, କିନ୍ତୁ ଏବେ ବି ଦୁଇଟି ମେନୁ ବାକି ରହିଗଲା।
ହଁ, ସେଇ ଦୁଇଟା ମେନୁ ତ ରୋଷେଇ ହବ, ଆଉ ରୋଷେଇ କରିବେ କୌଶିକୀ ମହାନ୍ତି। ଏମିତି ତ ସର୍ତ୍ତ ହେଇଥିଲା ନା, ସେଇଆ ନା?
ସର୍ତ୍ତ ତ ମୁଁ ହିଁ ରଖିଥିଲି ଯେ ମାଛଗୁଡ଼ା ତତେ କାଟିବାକୁ ପଡ଼ିବ। ତାପରେ ମୁଁ ରୋଷେଇ କରିବି। ଭାକୁର ମାଛଟା ଭଲକିରି କାତି ଛଡ଼େଇ ଧୋଇକି କାଟିକି ମତେ ଦବୁ। ଚିଙ୍ଗୁଡ଼ି ମାଛଟା ଭଲକରି ପରିଷ୍କାର କରି ବାଛି ବୁଛି ମତେ ଦବୁ। ତୁ ମାଛଗୁଡ଼ା କାଟି ସାରିଲେ ସିନା ମୁଁ ରୋଷେଇ କରିବି। ଦେଖିବା ସାମଲ ଘରର ଝିଅ କେମିତି ଘର କାମ ସବୁ ଶିଖିଛି।
ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ମୁଁ ଆଜି ମହାନ୍ତି ପରିବାରର ସମସ୍ତଙ୍କୁ ଦେଖେଇଦେବି ଯେ ମୁଁ ବି କୌଣସି ଗୁଣରେ କମ୍ ନୁହେଁ। ବୁଝିପାରିଲ ତମେ? କଣ ଭାବୁଛ ତମେ? ତମେ ସବୁ କିଛି ଜାଣିଛ, ଜୋତା ସିଲେଇ ଠାରୁ ଚଣ୍ଡୀପାଠ, ଆଉ ଆମେ କେହି କିଛି କରିପାରିବୁନି? ଜମା ନୁହେଁ, ମୁଁ କରିପାରିବି।
କିଛି କରିପାରିବୁନି ତୁ। ତୋର ଏଇ ଜିଭଟାକୁ କେବଳ ଛୁରୀ ପରି ଚଲେଇବା ଜାଣିଛୁ।
ମମି ଦେଖନ୍ତୁ, ମତେ ଇନସଲ୍ଟ କରୁଛନ୍ତି। ଦେଖନ୍ତୁ ଆପଣ, ବଡମା ଦେଖନ୍ତୁ, ମତେ କେମିତି ଇନସଲ୍ଟ କରୁଛନ୍ତି ସେ।
ଥାଉ ଥାଉ ରେ ମା କୌଶିକୀ, ନୂଆ ବୋହୂଟାକୁ ଏମିତି ଭାବେ କଥା କାହିଁକି କହୁଛୁ ତୁ?
ନୂଆ ବୋହୂ 24 ଘଣ୍ଟା ଭିତରେ ଯାହା ରୂପ ଦେଖେଇଲାଣି, ସେଥିରେ ତ I doubt ଆମର ଏଇ ପରିବାର ଭିତରେ ସେ କେତେ ଦିନ ତିଷ୍ଠି ପାରିବ।
ଏଇଟା ମୋ ସଂସାର, କିଏ ରହିବ ଏ ଘରେ? ମୁଁ ରହିବିନି ତ ଏ ଘରେ କଣ ତମେ ରହିବ?
ଭଦ୍ରାମିରେ କଥା କହ, ମାଇଣ୍ଡ your language.
କଣ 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 ହେଇଛି? କଣ କଣ ହେଇଛି? ଆଜି ଗୋଟେ ଭୋଜି ଭାତ ଦିନରେ ପୁଣି କି ଝାମେଲା ହଉଛି କୁହ ତ? ନା ନା, ଦେବୁ।
ହଁ।
ତମେ କଣ କରୁଛ? ଆରେ କିଛି ତ ଗୋଟାଏ କର। ଆରେ ଗୋଟେ ଗୀତ ହେଇଯାଉ ନହେଲେ। ହଁ, ଆରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ ହଉ, ଡ୍ୟାନ୍ସ ଫ୍ୟାନ୍ସ କର ଟିକେ।
ଏଠି ବହୁତ ବଡ଼ ବାଜି ଲାଗିଛି।
କଣ ବାଜି?
ମେହେନ୍ଦି ମାଛ କାଟିବେ, କୌଶିକୀ ରୋଷେଇ କରିବେ।
ମୁଁ ବି ତ ଚାହୁଁଛି ସେ ମାଛ କାଟୁ, ଦେଖିବି କୌଶିକୀ ମହାନ୍ତି କେମିତି ଘର କାମଟା କରୁଛି। କଣ ହେଲା ମେହେନ୍ଦି, ମାଛଟା କାଟ ନା, ଯା।
କାତିଟା ଛଡ଼େଇବାକୁ ପଡ଼ିବ।
ହଁ।
ମୁଁ କାତି।
ହଁ, ଭାକୁର ମାଛର କାତିଟା ଛଡ଼େଇ ଦିଅ। ଆରେ ବାବା, ତମେ ହଉଛ ସାମଲ ଘରର ଝିଅ ନା? କାତିଟା ଛଡ଼େଇକି ଦେଖାଅ।
ଗୋଟେ ମିନିଟ୍।
ହଁ, କହ।
ହ୍ୟାଲୋ ମମ୍, ଭାକୁର ମାଛର କାତି କେମିତି ଛଡ଼ା ହୁଏ?
ଭାକୁର ମାଛର କାତି, ମୁଁ ତ ଏସବୁ କେବେ ବି କରିନି।
ତମେ କରିନ? ତାହେଲେ ଜେଜେମାଙ୍କୁ ପଚାର ନା।
ତାଙ୍କର ତ ଦେହ ଖରାପ, ଶୋଇଛନ୍ତି।
ଉଫ୍, ତାଙ୍କୁ ଫୋନ ଦିଅ ନା।
ଦଉଛି। ମା, ମା, ମେହେନ୍ଦି ତମ ସହିତ ଟିକେ କଥା ହେବ।
କଣ କହୁଛି?
ପଚାରୁଛି, ଭାକୁର ମାଛର କାତି କେମିତି ଛଡ଼ାନ୍ତି ସେଇ କଥା ଜାଣିବାକୁ ଚାହୁଁଛି।